ଆଲୋ ମା ଜାନକୀ କିଲୋ, ଏ ଜାନକୀ, ଆଲୋ ମା ବାଇଦେହୀ, ଏ ମା ରାମରାଣୀ କିଲୋ। ମଲା ମଲା ମଲା, ଏ ତଳ ମହଲାରୁ ଉପର ମହଲାକୁ ଖୋଜି ଆସିଲିନି, କୋଉଠି ହେଲେ ପାଇଲିନି। ଆଉ କଣ ଅନ୍ତର ମହଲାରେ? ହଁ, ହଉ, ଯାଇ ଦେଖେ। ମରି ଯାଉଥାଇ ଲୋ। ମୁଁ ତେଣେ କେତେ କୁଆଡ଼େ ଖୋଜିକି ଆସିଲିନି, ଏଇଠି ବଇଛି।
କିଛି କାର୍ଯ୍ୟ ଥିଲା କି ଆଈ?
ହଁ ଲୋ, ତୋ ପାଖରେ ମୋର ଗୋଟିଏ କାମ ଥିଲା। ହଉ, ବୁଝିଲୁ ମା?
ଆଈ।
ତତେ ଗୋଟେ କଥା ପଚାରିବାକୁ ଆସିଥିଲି। ମତେ ଗୋଟେ କଥା କହିବୁ?
ପଚାର ଆଈ।
ନା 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 ନା, ତୁ ସେମିତି କହିଲେ ମୁଁ ପଚାରିବିନି। ତତେ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡିବ ନା ମା, ତାହେଲେ ଯାଇକି କହିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ଜାଣିଥିଲେ ନିଶ୍ଚୟ ସତ କହିବି।
ହଁ, ତୁ ଯେତେବେଳେ ସତ୍ୟ ତ୍ରିବାର ସତ୍ୟ କଲୁ, ମୁଁ ଆଉ ନ କହିଲେ କଣ ହବ? ତାହେଲେ କହୁଥିଲ ମା, ଶୁଣୁ ମନ ଦେଇକି। ଶୁଣ ଶୁଣ ରାମ ନାରୀ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ। ଆଲୋ, ଯେଉଁଦିନ ତତେ ନେଲା ଲଙ୍କାପତି, ଦେଖିଛୁ କି ରୂପ? ଏ ମା, ଆଉ 10 ଗୋଟି ମୁଣ୍ଡ, 20ଟି ହାତ, ଏଡ଼େ ବଡ଼ ବତା ହାରି। ଶୁଣ ଶୁଣ ରାମ ନାରୀ। ଏ ମା ଜାନକୀ, ଆଉ ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ ଦିଅନ୍ତି ତାହାକୁ। କେଡ଼େ ହଇରାଣ କଲା ମୋ ମା।
ଆଇଲା ମା ଜାନକୀ ଲୋ। ଏ ଜାନକୀ। କହୁଛୁ ଯେ, ହେଲେ ତୋ କଥାକୁ କିଏ ବିଶ୍ୱାସ କରିବ କହିଲୁ? ତା ପୁରରେ ଏତେ ଦିନ ରହିଲୁ, ହେ ବାରିପଡ଼ାର ରୂପବନ କିଛି ଦେଖି ନାହିଁ। ଏ କଥା କଣ ଲୋକ ବିଶ୍ୱାସ କରିବେ କିଲୋ? କେହି ବିଶ୍ୱାସ କରିବେନି।
ହଁ, ଦେଖିଛି ଆଈ। ରଥରେ ବସାଇ ନେଲା ବେଳେ ସମୁଦ୍ର ଗର୍ଭରେ ତାର ଛାଇ।
ମୋ ମା ସବୁ ଦେଖିଛି ଆଉ ସବୁ ଜାଣିଛି ଆଉ। ଧଇଲୁ ମା, ଏଇ ଖଡ଼ି ଖଣ୍ଡଟା ଧଇଲୁ। ଏ ବାରିପଡ଼ାର ରୂପବନ ଟିକେ ଆଙ୍କିଦେଲେ ତାକୁ ମୁଁ ଟିକେ।